ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୋଟୋରେ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା 31st night. ଆଉ କିଛି ସମୟ ପରେ ଆମର 2023 ଏଣ୍ଟ୍ରି କରିଯାଉଛି। ତ ମୁଁ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଜି ମୁଁ ଯାଉଛି କଟକ, ଯେହେତୁ କଟକରେ ମୋର ୱାଇଫ୍ ଆଉ ମୋର ନ୍ୟୁ ବର୍ନ ବେବି ଅଛି। ଏଇଟା ମୋର ଫାଷ୍ଟ ନ୍ୟୁ ଇୟର୍ ପାର୍ଟି ମୋର ମ୍ୟାରେଜ୍ ପରର। ତ ଆଜି କଟକରେ ସେଲିବ୍ରେସନ୍ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆଜି ଅଲଗା ପ୍ରକାରର ମାନେ ବଢ଼ିଆ ଭିଡ଼ିଓଟା ବନଉଛି ଆପଣଙ୍କ ପାଇଁ। ନିଶ୍ଚୟ ଆପଣଙ୍କୁ ବଢ଼ିଆ ଲାଗିବ। ମୋତେ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା କଟକ।
ଗାଇଜ୍, ମୁଁ କଟକରେ ଆସିକି ପହଞ୍ଚିଗଲି। ଏଇଟା ହେଲା ଆମର ଛତ୍ର ବଜାର। ଏବେ ଆସନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। କ'ଣ କରିବା ନା, ମଝିରେ ମଝିରେ ପାଣି ଦେଇକି କଷିବାକୁ ପଡ଼ିବ। ଏବେ କ'ଣ କରିବା, ଆମେ ହଳଦୀ ପାଉଡ଼ର ପକାଇବା ସେ ମସଲାରେ। ବାସ୍, ଆଉ ଟିକେ, ଆଉ ଅଳ୍ପ କାଶ୍ମୀରୀ ଲାଲ କଲର୍ ପାଇଁ ପକାଇଦେବା। ତାପରେ ତାକୁ ଟିକେ କଷିବା। ଏବେ ଟାଇମ୍ ହେଇଗଲାଣି, ସବୁ ପାଉଡ଼ର ମସଲା ପକାଇଦେବା ଟିକେ ଟିକେ। ଏଇଟା ଗଲା ଆମର କୁମିନ୍ ପାଉଡ଼ର, ଏଇଟା ଗଲା ବ୍ଲାକ୍ ପେପର ପାଉଡ଼ର, ବାସ୍। ଏଇଟା ଗଲା ଆମର ମିଟ୍ ମସଲା ପାଉଡ଼ର, ବାସ୍। ଏଇଟା ଗଲା ଆମର କୋରିଏଣ୍ଡର ପାଉଡ଼ର। ଏ ମସଲା ସବୁ ପକାଇକି ତାକୁ ଟିକେ ଆମକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଆମର ମସଲା ପୁରା ଜୋରଦାର କଷା ଚାଲିଛି। ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ପଳେଇ ଆସିଲାଣି। ତେଲ ବି ଛାଡ଼ି ସାରିଲାଣି। ଆମର ମସଲା କଷି ହେଇଗଲାଣି। ଏବେ କ'ଣ କରିବା, ଆମର ମଟନଟାକୁ ସେ ମସଲାରେ ପକାଇକି ଭଲସେ କଷିବାକୁ ପଡ଼ିବ।
ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଲୁଣ ପକାଇବାର। ତ ଲୁଣ ଟିକେ ଦେଖିକି ପକାଇବେ, କାରଣ ଆମେ ପିଆଜରେ ଲୁଣ ପକାଇଥିଲେ। ତ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ସେ ମଟନରେ ଏବେ ଦେବେ। ବାସ୍, ଏବେ ଆମେ କ'ଣ କରୁଛୁ, ହାଲକା ଫ୍ଲେଭର୍ ପାଇଁ ତା ଦେହରେ ଆମେ ଟିକେ ଗୁଆ ଘିଅ ପକାଇଛୁ, ବେଶୀ ନାହିଁ। ଆପଣ ଚାହିଁଲେ ଗୁଆ ଘିଅକୁ ସ୍କିପ୍ ବି କରିପାରିବେ। ତ ଆମେ ଆ ଦେହରେ ପୁରା ହୋମ୍ ମେଡ଼୍ ଗୁଆ ଘିଅ ପକାଇଛୁ। ମଟନ୍ ପୁରା ଆମର ଜୋରଦାର କଷା ଚାଲିଛି, ଦେଖିପାରୁଥିବେ। ମାନେ ତା କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଲାଣି, ବଢ଼ିଆ ଦେଖା ବି ଯାଉଛି, ବାସ୍ନା ବି ଅଲଗା ପ୍ରକାର ଆସିଲାଣି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମ ମଟନ୍। ଆଜିର ଏଇ ମଟନ୍ର ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଆମର ମିମି। ବହୁତ ବଢ଼ିଆ ସେ, ବହୁତ ପ୍ୟାର ସେ ବନେଇଛନ୍ତି ଆଜି ମଟନ୍। ତ ଆଜି ଆମେ ସମସ୍ତେ ଆଜି ଏନ୍ଜୟ କରିବୁ ତାଙ୍କ ହାତ ରନ୍ଧା। ମଟନ୍ ଆମର ପୁରା କଷି ହେଇଗଲାଣି, ଦେଖିପାରୁଥିବେ, ଅଲଗା ପ୍ରକାର ଲୁକ୍ସ। ଏବେ କ'ଣ କରିବା, ଆମେ ଗରମ ପାଣି ସେ ମଟନ୍ରେ ଦେଇଦେବା। ଥଣ୍ଡା ପାଣି ଭୁଲରେ ବି ଦେବେନି, ଟେଷ୍ଟ ପୁରା ବେକାର ହେଇଯିବ ନହେଲେ। ଆମେ ଗରମ ପାଣି ଦେବା। ଓଡ଼ିଆ ପିଲା ହେଇକି ଯଦି ତରକାରୀରେ ଆଳୁ ନ ପଡ଼ିଲା ତାହେଲେ କି ମଜା। ଚାଲନ୍ତୁ ଏବେ ଆଳୁ ପକାଇଦେବା। ଏବେ କ'ଣ କରିବା, ହାଲକା ଗରମ ମସଲା ଟିକେ ଆମେ ଚାଲ। ମୋର ସବୁ ଫଲୋଅର୍ସମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2023 ଆପଣଙ୍କ ପାଇଁ ସୁଖମୟ ହେଉ।